2019 ସାଧାରଣ ନିର୍ବାଚନ ପାଇଁ ଆଜି ନୂଆ ଜାତୀୟ ସମୀକରଣ ତିଆରି ହୋଇଛି। ଗୋଟିଏ ପଟେ ମୋଦି ଓ ବିଜେପି, ଅନ୍ୟପଟେ ସବୁ ବିରୋଧୀ। ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ଏହି ରଣନୀତିର ମୂଳଦୁଆ ପଡ଼ିଛି। ପ୍ରାୟ 85,000 ଲୋକଙ୍କ ଉପସ୍ଥିତିରେ ଆୟୋଜିତ ଶପଥ ସମାରୋହରେ ସାମିଲ ହୋଇଛନ୍ତି 9ଟି ଦଳର ନେତା। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶପଥ ସମାରୋହରେ ସାମିଲ ହୋଇନାହାନ୍ତି। ଦିଲ୍ଲୀରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କର୍ଣ୍ଣାଟକ ବିଧାନସୌଧ ସମ୍ମୁଖର ଏ ଚିତ୍ର ଗୋଟିଏ ପଟେ ରାଜ୍ୟରେ ନୂଆ ସରକାର ଆରମ୍ଭର ସୂଚନା ଦେଉଥିଲା, ଆଉ ଅନ୍ୟପଟେ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣର ବି ସଂକେତ ଦେଉଥିଲା। କାରଣ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇଥିବା କଂଗ୍ରେସ ଜେଡିଏସ୍ ମେଣ୍ଟର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଉତ୍ସବରେ ସାମିଲ ହୋଇଥିଲେ ମୋଦି ବିରୋଧୀ ଶକ୍ତି। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏକାଠି ଷ୍ଟେଜ୍ ସେୟାର କରିଥିଲେ ମାୟାବତୀ ଓ ଅଖିଳେଶ ଏବଂ ମମତା ବାନାର୍ଜୀ ଓ ସୀତାରାମ ୟେଚୁରୀଙ୍କ ଭଳି ପରସ୍ପରର ଘୋର ବିରୋଧୀ। ନଜର ପକାନ୍ତୁ, କୁମାରସ୍ୱାମୀଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ କେଉଁ ନେତା। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ବିଏସ୍ପି ମୁଖ୍ୟ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ, ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, କେରଳ ମୁଖ୍ୟମନ୍ତ୍ରୀ ତଥା ବାମନେତା ପିନାରାଇ ବିଜୟନ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ। ମେଳି ବାନ୍ଧିଲେ ମୋଦି ବିରୋଧୀ, 2019 ପାଇଁ ଦେଲେ ବାର୍ତ୍ତା।
ଗୋଟିଏ ପରେ ଗୋଟିଏ ରାଜ୍ୟର କ୍ଷମତାକୁ ଦଖଲ କରିଚାଲିଥିବା ଭାରତୀୟ ଜନତା ପାର୍ଟିକୁ କର୍ଣ୍ଣାଟକରେ ଲାଗିଛି ଶକ୍ତ ଝଟକା। ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ମଧ୍ୟ ଦଳ ବିରୋଧୀ ଆସନରେ ବସିବାକୁ ଯାଉଛି। ଆଉ ଏହା କଂଗ୍ରେସ ସମେତ ମୋଦି ବିରୋଧୀ ଗୋଷ୍ଠୀକୁ ବେଶ ଉତ୍ସାହିତ କରିଛି।
2019 ସାଧାରଣ ନିର୍ବାଚନରେ ବିଜେପିର ଗତିରୋଧ କରିବାକୁ ଚାହୁଁଥିବା ନେତାମାନଙ୍କୁ ଏକାଠି ହେବା ପାଇଁ କର୍ଣ୍ଣାଟକର ଏହି ନୂଆ ନାଟକ ସୁଯୋଗ ଆଣିଦେଇଛି। ତେଣୁ ଟିଆର୍ଏସ୍ ମୁଖ୍ୟ କେସିଆରଙ୍କ ନେତୃତ୍ୱରେ ତୃତୀୟ ସାମୁଖ୍ୟ ପାଇଁ ମୋଦି ବିରୋଧୀଙ୍କୁ ଏକାଠି କରୁଥିବା ମମତା ବାନାର୍ଜୀ, ମାୟାବତୀ ଓ ଅଖିଳେଶ ଯାଦବଙ୍କ ପରି ନେତାଙ୍କୁ କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ହେଲେ ଆମନ୍ତ୍ରଣ ପାଇ ଆସିନାହାନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ଡିଏମ୍କେ କାର୍ଯ୍ୟକାରୀ ସଭାପତି ଏମ୍ କେ ଷ୍ଟାଲିନ୍।
କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ଆମନ୍ତ୍ରଣ କରିଥିଲେ ଏଚ୍ ଡି ଦେବେଗୌଡ଼ା। ହେଲେ 18 ବର୍ଷ ହେଲା କୌଣସି ଶପଥ ସମାରୋହକୁ ଯାଉନଥିବା କଥା କହି ଟାଳି ଦେଇଥିଲେ ନବୀନ। ଆଉ ସେହିପରି ଏମ୍ କେ ଷ୍ଟାଲିନ୍ ଓ କେସିଆର୍ ମଧ୍ୟ ଅନ୍ୟାନ୍ୟ କାରଣ ଯୋଗୁଁ ଶପଥ ଗ୍ରହଣକୁ ଯାଇନଥିଲେ।
ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା ତ କରିଆସୁଛୁ ଏବଂ ତାକୁ ବରକରାର ରଖିବା ପାଇଁକି ମଧ୍ୟ ବି ଚେଷ୍ଟା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଠି କଂଗ୍ରେସର ହେଉଥିବ ବା ବିଜେପିର ହେଉଥିବ, ତାଙ୍କଠୁ ଦୂରତ୍ୱ ରଖିବାଟା ଯେଉଁଟା ଆମେ ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକିରି ଆସିଛନ୍ତି ଆମ ଦଳର ଦଳପତି, ତାହା ହିଁ ହେଉଛି।
ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ।
ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣ
ମେଣ୍ଟ ସହଯୋଗୀ କଂଗ୍ରେସର ନେତା ଜି ପରମେଶ୍ୱର ରାଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು।
କୁମାରସ୍ୱାମୀଙ୍କ 34 ଜଣିଆ ମନ୍ତ୍ରିମଣ୍ଡଳରେ କଂଗ୍ରେସକୁ 22 ଓ ଜେଡିଏସ୍କୁ 12 ମନ୍ତ୍ରୀପଦ ପାଇଁ ସହମତି ହୋଇଛି। ହେଲେ ଏହି ଶପଥ ସମାରୋହରୁ ସାମ୍ନାକୁ ଆସିଥିବା ବିଜେପି ବିରୋଧୀ ମେଳିର ଆଗାମୀ ସାଧାରଣ ନିର୍ବାଚନ ଉପରେ କି ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଛି। Bureau report, Kanak news.